ପୁରା ବୋକା ବନିଗଲେ ଟ୍ରମ୍ପ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଟ୍ରମ୍ପଙ୍କ ଧମକରେ, ଟାରିଫ ଧମକରେ କୌଣସି ଦମ୍ ନାହିଁ କି? ଏ ପ୍ରଶ୍ନଟି ଏଇଥିପାଇଁ ଆସୁଛି, ଭାରତକୁ ଆମେରିକା ଯେଉଁ ଚେତାବନୀ ଗୁଡ଼ିକ ଦେଇଥିଲା ତାହା ଫମ୍ପା କାହିଁକି ମନେ ହେଉଛି? କାରଣ ଅଶୋଧିତ ତୈଳ ନା ବଜାରରେ ଟ୍ରମ୍ପଙ୍କ ଧମକର ତାର ପ୍ରଭାବ ପଡ଼ୁଛି ନା ଭାରତୀୟ ପୁଞ୍ଜି ବଜାରରେ ସେଭଳି ପ୍ରଭାବ ପରିଲକ୍ଷିତ ହୋଇଛି। ଉଭୟ ମାର୍କେଟ ବର୍ତ୍ତମାନ ସ୍ଥିର ରହିଛି କୁହାଯାଇପାରେ, ମାନେ ପ୍ରଭାବ ଦୃଷ୍ଟିକୋଣରୁ। ଆଉ ଭାରତ ଉପରେ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ବିଶ୍ୱ ବେଞ୍ଚମାର୍କ ବ୍ରେଣ୍ଟ ଫ୍ୟୁଚର୍ସ ଦୁର୍ବଳ ହୋଇଛି। ଆଉ ଆଜି ଏସୀୟ ବଜାରରେ ଏହା ବ୍ୟାରେଲ ପ୍ରତି $65.81 ହ୍ରାସ ପାଇଛି, ଯାହା 2 ମାସ ମଧ୍ୟରେ ସର୍ବନିମ୍ନ ସ୍ତର ବୋଲି କୁହାଯାଉଛି। ଏବେ ରୁଷଠାରୁ ଭାରତ ତେଲ କିଣିବା ଜାରି ରଖିପାରେ କିମ୍ବା ଟ୍ରମ୍ପଙ୍କ ଟାରିଫ ମାଡ଼ରୁ ବଞ୍ଚିବା ପାଇଁ ସହଜରେ ଅନ୍ୟ ବିକଳ୍ପ ମଧ୍ୟ ବାଛିପାରେ, ଯେହେତୁ ତେଲ ଶସ୍ତା ହେଲାଣି। ଏପଟେ ଆଜି ସେନ୍ସେକ୍ସ ମଧ୍ୟ 670 ପଏଣ୍ଟ ବଢ଼ିଛି, ନିଫ୍ଟି ମଧ୍ୟ 197 ପଏଣ୍ଟରୁ ଅଧିକ ବଢ଼ିଛି। ଷ୍ଟକ୍ ମାର୍କେଟରେ ଉତ୍ସାହ, କିନ୍ତୁ ଟ୍ରମ୍ପଙ୍କର ଯେଉଁ ବାରମ୍ବାର ଧମକ ତାହା ଉତ୍ସାହକୁ କମ୍ କରିପାରିନାହିଁ ବା ସେଠି ଘାଟା କରେଇ ପାରିନାହିଁ, ଯଦିଓ ପ୍ରାରମ୍ଭିକ ଭାବରେ ଆମେ ଦେଖିଥିଲେ କିଭଳି ପ୍ରଭାବ ରହିଥିଲା। ଆମେ ଆଲୋଚନା କରିବା ଯେ ଟ୍ରମ୍ପଙ୍କର ଏ ଯେଉଁ 50% ଟାରିଫ ରହିଛି, 25% ଲାଗୁ ହୋଇଛି ଏବଂ ଆଗାମୀ ସମୟରେ 25% ଲାଗୁ କରାଯିବ, ଯେଉଁ ଘଟଣାକ୍ରମ ରହିଛି ତା ଉପରେ ମଧ୍ୟ ମାର୍କେଟ ଏକ୍ସପର୍ଟମାନେ ନଜର ରଖିଛନ୍ତି, କିନ୍ତୁ ସେଭଳି ମାର୍କେଟରେ ବିଶେଷ ପ୍ରଭାବ କିଭଳି ପଡ଼ିନାହିଁ ଆମେ ଆଲୋଚନା କରିବା। ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଟ୍ରମ୍ପ ଧମକ ଦେଇଥିଲେ, ଯେଉଁଭଳି ଲାଗୁଥିଲା ବୋଧହୁଏ ଫ୍ରି ଫଲ୍ କରିବ ମାର୍କେଟ, କିନ୍ତୁ ସେଭଳି ଦେଖିବାକୁ ମିଳିଲା ନାହିଁ। ଏପଟେ ବ୍ରେଣ୍ଟ କ୍ରୁଡ୍ ପ୍ରାଇସ୍ ମଧ୍ୟ ତା ମଧ୍ୟ କମୁଛି, ଫ୍ୟୁଚର ରେ ଯେଉଁ ତାର ପ୍ରଭାବ ସେଭଳି ଭାବରେ ପଡ଼ିନାହିଁ ଟ୍ରମ୍ପଙ୍କର ଯେଉଁ ଟାରିଫ ଘୋଷଣାର। ତାର କାରଣ କ'ଣ ହେଇପାରେ? ଅର୍ଥାତ୍ ଏଠି ଭାରତ ପାଇଁ ଯଥେଷ୍ଟ ବିକଳ୍ପ ଖୋଲା ରହିଛି।
ମେଜର ଜିନିଷ ହଉଛି ଯୋଉ କ୍ରୁଡ ଅଏଲ ନେଇକି ଯାହା ବି ପଲିଟିକ୍ସ ଚାଲିଛି କି ଯାହା ବି ଟାରିଫ, ଏକ ତ 25% ଟାରିଫ ତ ଇମ୍ପ୍ଲିମେଣ୍ଟ ହେଇଗଲାଣି, ସେକେଣ୍ଡ 25% ଟାରିଫ ଆମର ଇମ୍ପ୍ଲିମେଣ୍ଟ ହବ ଅଗଷ୍ଟ 27, 28 ବେଳକୁ। ବଟ୍ ପଏଣ୍ଟ ହଉଛି ସେଠି ସେ ଯୋଉ କମ୍ପାନୀ, ଯୋଉ ସେକ୍ଟର ତା ଦେହରେ ଆଫେକ୍ଟେଡ ହଉଛନ୍ତି, ତା ଦେହରୁ ବହୁତ ଗୁଡାଏ କମ୍ପାନୀ ନିଫ୍ଟି କିମ୍ବା ଯୋଉ ଏନଏସଇ କିମ୍ବା ବିଏସଇ ଲିଷ୍ଟେଡ ସେମାନେ ନୁହନ୍ତି। ତ ସେଇ ଯୋଉ ଇମ୍ପାକ୍ଟ ଆସିଲେ ବି ଡାଇରେକ୍ଟଲି ଆମର ଷ୍ଟକ୍ ମାର୍କେଟ ଉପରେ ସିଧା ଇମ୍ପାକ୍ଟ ଏତେ ଆସୁନି। ଷ୍ଟକ୍ ମାର୍କେଟର ଇମ୍ପାକ୍ଟ ଆସୁଛି ଟୋଟାଲ କାସ୍କେଡିଂ ଇଫେକ୍ଟର, ମାନେ ଟୋଟାଲ ଗୋଟେ ଇକୋନୋମି ସିଷ୍ଟମ ଖରାପ ହେଲେ କି କଣ ହେଲେ କଣ ଇମ୍ପାକ୍ଟ ଆସିଥାନ୍ତା। ତା ପାଇଁ ମାର୍କେଟ ଟିକେ ସ୍କେପ୍ଟିକ ଥିଲା। ବର୍ତ୍ତମାନ ଯାହା ଲାଗୁଛି, ମାର୍କେଟ ଧୀରେ ଧୀରେ ଟ୍ରମ୍ପଙ୍କର ଯୋଉ ଟାରିଫ ଫ୍ୟାକ୍ଟରଟାକୁ ଆବଜର୍ଭ କରି ଚାଲିଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି ଆମର ମାର୍କେଟରେ ଯେତିକି ଇନଭେଷ୍ଟମେଣ୍ଟ ଆସୁଛି, ଆମେ ଯଦି ଦେଖିବା ଫ୍ରାଇଡେ ଯଦିଓ ମାର୍କେଟ ଫଲ୍ ହେଇଥିଲା ସେଦିନ, କିନ୍ତୁ ଡୋମେଷ୍ଟିକ ବାଇଙ୍ଗ 7,000 କୋଟି ଉପରେ ଥିଲା, ଫରେନର ବାଇଙ୍ଗ ବି 1,500 କୋଟି ଉପରେ ଥିଲା। ତ ହେଲ୍ଦି ବାଇଙ୍ଗ ବହୁତ ଥିଲା ମାର୍କେଟରେ। ତ ଯେତେ ଲିକ୍ୱିଡିଟି ମାର୍କେଟକୁ ଆସୁଛି, ସେ ଗୋଟେ ମାର୍କେଟକୁ 24,300 କି 400 ଆରାଉଣ୍ଡ ଗୋଟେ ଭଲ ସପୋର୍ଟ ଦଉଛି। ଇନଫ୍ୟାକ୍ଟ ଯଦି ଆମେ ଦେଖିବା, ଯେତିକି ଆମକୁ ଗୋଟେ ଦିଟା ବଡ ଫ୍ୟାକ୍ଟର ଆଜି ହେଇଛି, ଲାଷ୍ଟ ଦେଢ ଦୁଇ ମାସ ଭିତରେ ଯେତିକି ରିଜର୍ଭ ବ୍ୟାଙ୍କ ସାଇଡରୁ ଆମ ପାଖକୁ ମିଳିଛି ଲିକ୍ୱିଡିଟି, ଇଣ୍ଟରେଷ୍ଟ ରେଟ୍ ଯେତିକି କମିଛି, ତାର ଇମ୍ପାକ୍ଟ ଆମକୁ ଆଉ ଗୋଟେ କ୍ୱାର୍ଟରରେ ଆସିବା ଷ୍ଟାର୍ଟ ହେଇଯିବ। ତ ମାର୍କେଟର ସେଇ ଉତ୍ସାହଟା ବି ଅଛି ଯେ ଆଗକୁ ଧୀରେ ଧୀରେ ଅର୍ନିଂ ଇମ୍ପ୍ରୁଭ ହେବାକୁ ଯାଉଛି, number one factor. Number two factor ଯୋଉଟା ଆପଣ କହିଲେ, କ୍ରୁଡ ଅଏଲ ଯେତେ କମି କମି ଚାଲୁଛି, ଭାରତ ପାଇଁ ଏକ ତ ବିକଳ୍ପ ବଢୁଛି, ଦୁଇରେ କ୍ରୁଡ ଅଏଲ କମିବାଟା ହିଁ ଇଟସେଲ୍ଫ ଭାରତ ପାଇଁ ଗୋଟେ ମାକ୍ରୋ ଇକୋନୋମିକାଲି ଭଲ ଫ୍ୟାକ୍ଟର, ଯୋଉଟା କି ଆଜି ମାର୍କେଟକୁ ବହୁତ ଉତ୍ସାହ କରିଛି। ଥାର୍ଡ, ଯୋଉ ଗୋଟେ ମେଜର ସପୋର୍ଟ ଜୋନରେ ଅଛି ଆଣ୍ଡ ବାଇଙ୍ଗ ଆସୁଛି, ନମ୍ବର୍ସ ଆସୁଛି, କଣ୍ଟିନ୍ୟୁ ଡୋମେଷ୍ଟିକ ବାଇଙ୍ଗ ଚାଲୁଛି ଏଠି, ସେଇଟା ବି ମାର୍କେଟକୁ କାଫି ଭଲ ମୁଡରେ ରଖିଛି।
ମାନେ ଟ୍ରମ୍ପଙ୍କର ଯାହା ପ୍ରଭାବ ଆମେ ଆଶଙ୍କା କରୁଥିଲେ ସେଗୁଡ଼ିକ ସବୁ ଫମ୍ପା ସାବ୍ୟସ୍ତ ହେଉଛି ଏବଂ ବିଶେଷ କରି ଯେଉଁ so called dead economy is going to slap Trump's own decision, ମାନେ ଟ୍ରମ୍ପଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଭଳି ପ୍ରତୀୟମାନ ହେବ।
ଡେଡ୍ ଇକୋନୋମି ସେଇଟା ମୋର ଅଫ ପଲିଟିକ୍ସ ହେଇଯାଉଛି। ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ ଗୁଡା ଯଦି ଆପଣ ଶୁଣିବେ, ଇଟ୍ is ମୋର ବିଟୱିନ୍ ମାନେ ଟ୍ରମ୍ପ ଆଣ୍ଡ ମୋଦି ଅର ମାନେ ଗଭର୍ଣ୍ଣମେଣ୍ଟ ଲେବୁଲ କି ସେ ପଲିଟିକ୍ସ ଟିକେ ହେଇଯାଉଛି। ତ it's ମୋର ଆବାଉଟ କଣ କୁହାଯିବ, ତାଙ୍କର ଇଗୋ। କାରଣ ଯଦି ବି ଆପଣ ଦେଖିବେ, ତାଙ୍କର ବହୁତ ଗୁଡେ ଆକ୍ସନ, ଖାଲି ଇଣ୍ଡିଆ ନୁହଁ, ବ୍ରାଜିଲ ସହିତ କି ଯାହା ସହିତ ଯୋଉ ଭଳିଆ ପଲିସି ରଖାହଉଛି, ତା ଦେହରେ ଇକୋନୋମିକ ସେନ୍ସ କିଛି ବନୁନି। ସିମ୍ପଲ ଲାଙ୍ଗୁଏଜ କହିଲେ it's ମୋର
ମାନେ ବିନା ଗ୍ରାଉଣ୍ଡରେ ସେ ଅଯଥାରେ ଡେଡ୍ ଇକୋନୋମି ବୋଲି ତାକୁ କହିଛନ୍ତି। ସେଇଥିପାଇଁ କହିଲି ସେଇ ଡେଡ୍ ଇକୋନୋମି, ମାନେ ଯେମିତି ଗୋଟେ ଡେଡ୍ ମ୍ୟାନ୍ ୱାକ୍ ବୋଲି କୁହାଯାଏ, ସେଇଭଳି ସେଇ ଡେଡ୍ ଇକୋନୋମି ହିଁ ଦେଖାଉଛି ଯେ ତା ଭିତରେ ଇମ୍ପେଟସ୍ କେମିତି ରହିଛି।
ନାଇଁ, ସିଏ ଯୋଉ ଡେଡ୍, ସେ କହିଲେ ନା, ବହୁତ ଗୁଡାଏ ଜିନିଷ ସେ ଯୋଉଟା କରୁଛନ୍ତି ଓନ୍ଲି ନନ୍ ଇକୋନୋମିକ ଫ୍ୟାକ୍ଟର ହିସାବରେ କରୁଛନ୍ତି। ଖାଲି ଯୋଉଟା କହିଲି ଇଣ୍ଡିଆ ନୁହଁ, ବ୍ରାଜିଲ ସହିତ କି ଅନ୍ୟ କଣ୍ଟ୍ରି ମାନଙ୍କ ସହିତ ବି ସେୟା ହେଇଛି। ତ ସେଥିପାଇଁ ଯେହେତୁ ଆମେ ଗୋଟେ ଡୋମେଷ୍ଟିକ ଓରିଏଣ୍ଟେଡ କମ୍ପାନୀ ଅଛେ, ଆମେ କଣ୍ଟ୍ରି ଅଛି, ଆମର ନିଜର ହ୍ୟୁଜ ପପୁଲେସନ ଅଛି, ନିଜର ହ୍ୟୁଜ ମାର୍କେଟ ଅଛି, ଆଟଲିଷ୍ଟ ଯେତିକି ଭ୍ୟାଲୁଏସନ ଆମର ଅଛି। ଆମେ ଯଦି ଦେଖିବା, ଆମର ଆମେରିକା କମ୍ପାରିଜନରେ ଡେଟ୍ ଟୁ ଜିଡିପି କମ। ଆମେରିକା କମ୍ପାନୀ କମ୍ପାରିଜନ ଆମର ଲିଭରେଜ, ଯୋଉଟା ଆମେ କହୁଛେ ଯେତିକି ପଇସା ତାଠୁ ଅଧିକ ଯୋଉ ସ୍ପ୍ରେଡ କରିବା, ସେଇଟା ବି ଆମର କମ ଅଛି। ତ ଆମେ ବହୁତ ହେଲ୍ଦି କଣ୍ଡିସନରେ ଅଛେ ସେସବୁ କମ୍ପାରିଜନରେ। ସାଧାରଣତଃ ଭାରତୀୟ ମାନେ କନଜରଭେଟିଭ ବି ଥାଆନ୍ତି ପଇସାକୁ ନେଇକି, ତେଣୁକରି ସେ ସବୁ ଜିନିଷରେ ଆମେ ବହୁତ ଠିକ ଅଛେ। ତ dead economy, that was completely political statement, ଆଉ ତା ଦେହରେ କିଛି ଲଜିକ ବର୍ତ୍ତମାନ ସୁଦ୍ଧା ତ ଦେଖାଯାଉନି।
ତେଣୁ ସେଇଥିରୁ ହିଁ କୁହାଯାଇପାରେ ପୁରା ବୋକା ବନି ଯାଇଛନ୍ତି ଟ୍ରମ୍ପ, ଯେଉଁ ଉଦ୍ଦେଶ୍ୟ ରଖି ସେ ଘଟଣା ଗୁଡ଼ିକୁ ଘଟେଇଛନ୍ତି ଏବଂ ଟାରିଫ ଲାଗୁ କରୁଛନ୍ତି, ଏପଟେ ଡେଡ୍ ଇକୋନୋମି ବୋଲି ଭାରତକୁ ରୁଷକୁ କହୁଛନ୍ତି, ତାର ଜବାବ ନିଜେ ହିଁ ସେ ପାଇଯାଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।